ନମସ୍କାର, ମୁଁ କୁମାର ଦେବା। ଆଜି ଆମେ ଶୁଣିବା କାହାଣୀ ଧ୍ରୁବ ତାରା ବିଷୟରେ। ରାତିରେ ଆକାଶରେ ଉତ୍ତର ଆଡ଼କୁ ଚାହିଁଲେ ଧ୍ରୁବ ନାମରେ ଗୋଟିଏ ନକ୍ଷତ୍ର ଦେଖିବ। ଆକାଶରେ ସବୁ ନକ୍ଷତ୍ର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି, କିନ୍ତୁ ଧ୍ରୁବ ନିଜ ସ୍ଥାନରୁ ତିଳେ ମାତ୍ର ଘୁଞ୍ଚେ ନାହିଁ। ଧ୍ରୁବର ପୁଣ୍ୟବଳ ଖୁବ୍ ବେଶୀ ହେଲା, ସେଥିପାଇଁ ସେ ଧ୍ରୁବ ନକ୍ଷତ୍ର ହୋଇ ସ୍ୱର୍ଗରେ ଅଛି। ପୂର୍ବକାଳରେ ଉତ୍ତାନପାଦ ନାମରେ ଜଣେ ରାଜା ଥିଲେ। ତାଙ୍କର ଦୁଇଗୋଟି ରାଣୀ। ରାଣୀ ସୁରୁଚିଙ୍କ ପୁଅର ନାମ ଉତ୍ତମ, ଆଉ ରାଣୀ ସୁନୀତିଙ୍କ ପୁଅ ଧ୍ରୁବ। ସୁରୁଚି ଧ୍ରୁବକୁ ଆଦୌ ଦେଖିପାରୁନଥିଲେ। ଦିନେ ଧ୍ରୁବ ବାପାଙ୍କ କୋଳରେ ବସିଥିଲା। ସୁରୁଚି ଆସି ତାକୁ ଅନେକ ପ୍ରକାର ଗାଳି ଦେଲେ। ସେ ଲଜ୍ଜାରେ ପଳାଇଯାଇ ନିଜ ମାଆଙ୍କୁ ସବୁକଥା କହିଲା। ମା ଉତ୍ତର ଦେଲେ, ବାବୁ, ଆମର ଆଉ କିଏ ଅଛି? ତୋ ବାପା ତ ମୋତେ ସୁଖ ପାଆନ୍ତି ନାହିଁ। କେବଳ ହରି ଆମର ଭରସା। ତାହା ଶୁଣି ଧ୍ରୁବ କହିଲା, ମା, ମୁଁ ଯାଇ ହରିଙ୍କୁ ଏକଥା ଜଣାଇବି। କହ, ସେ କେଉଁଠାରେ ଅଛନ୍ତି? ମା ବିଚାରିଲେ, ପୁଅ କାଳେ ହରିଙ୍କୁ ଖୋଜିବାକୁ କେଉଁଆଡ଼େ ଚାଲିଯିବ। ସେଥିପାଇଁ ସେ କହିଲେ, ହରି କ'ଣ ସବୁଠାରେ ଥାଆନ୍ତି? କୁଆଡ଼େ ଯାଇ ବନ ପର୍ବତରେ ଅଛନ୍ତି। ଦିନେ ଧ୍ରୁବ ହରିଙ୍କୁ ଖୋଜିବା ସକାଶେ ଘରୁ ଲୁଚି ଚାଲିଗଲା। ସେ ବନଯାକ ହରି ହରି ଡାକି ବୁଲୁଥାଏ। ଶେଷରେ ନାରଦଙ୍କ ସହିତ ତାର ସାକ୍ଷାତ ହେଲା। ତାଙ୍କ କହିବା ଅନୁସାରେ ସେ ତପସ୍ୟା କରି ବସିଲା। ହରିଙ୍କୁ ନ ଦେଖିଲେ ତପସ୍ୟାରୁ ଉଠିବ ନାହିଁ ବୋଲି ପ୍ରତିଜ୍ଞା କଲା। ଶେଷରେ ହରି ଆସି ତାକୁ ଦେଖା। ସେ ତାଙ୍କ ନିକଟରେ ନିଜର ଗୁହାରି ଜଣାଇଲା। ହରି କହିଲେ, ଆଚ୍ଛା, ଏଣିକି ଉତ୍ତାନପାଦ ସୁନୀତିଙ୍କୁ ଦେଖିପାରିବେ।